ମଧ୍ୟପ୍ରଦେଶ ପାଇଁ ମହାଲଢ଼େଇ ଆରମ୍ଭ ହୋଇସାରିଛି। ସବୁ ଦଳ ପ୍ରାର୍ଥୀ ଘୋଷଣା କରୁଛନ୍ତି। ଓପିନିଅନ ପୋଲ୍ ମଧ୍ୟ ଆସୁଛି। ଅନେକ ଓପିନିଅନ ପୋଲ୍ କହୁଛି ବିଜେପି ଠାରୁ କଂଗ୍ରେସକୁ ଅଧିକ ଆସନ ମିଳିବ। କିନ୍ତୁ ବାସ୍ତବରେ ଏହା ସତ ହେବ କି? କାରଣ ମଧ୍ୟପ୍ରଦେଶରେ ଇଣ୍ଡିଆରେ ବିବାଦ, ସିଟ୍ ପାଇଁ ତୁ ତୁ ମେ ମେ, ଅଙ୍କ ଛିଡୁନି କି ବିବାଦ ତୁଟୁନାହିଁ। ମଧ୍ୟପ୍ରଦେଶରେ କଂଗ୍ରେସ ବନାମ ସମାଜବାଦୀ ପାର୍ଟି। ଅନେକ ଆଲୋଚନା ପରେ ଦୁଇ ଦଳ ମଧ୍ୟରେ ହୋଇପାରିଲା ନାହିଁ ସିଟ୍ ସେୟାରିଂ ନିଷ୍ପତ୍ତି। ସମାଜବାଦୀ ପାର୍ଟିକୁ ତାର ବିଜୟୀ ସିଟ୍ ଦେବାକୁ ନାରାଜ କଂଗ୍ରେସ। ସେହିଭଳି ଉତ୍ତରପ୍ରଦେଶରେ ମଧ୍ୟ କଂଗ୍ରେସର ଡିମାଣ୍ଡ ଖୁବ୍ ବଡ଼। ପରିସ୍ଥିତି ଦେଖି ଲାଗୁଛି ଇଣ୍ଡିଆ ମେଣ୍ଟ ଉପରେ ସଙ୍କଟର କଳା ବାଦଲ। ଗତକାଲି ମଧ୍ୟପ୍ରଦେଶରେ 144 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ସେଥିରୁ ଚାରିଟି ସିଟ୍ ଏଭଳି ଅଛି ଯେଉଁଥିରେ ପ୍ରାର୍ଥୀଙ୍କ ନାଁ ପୂର୍ବରୁ ଘୋଷଣା କରିଥିଲା ସମାଜବାଦୀ ପାର୍ଟି। ଏବେ ସେଠାରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସବୁଠୁ ବଡ଼ କଥା ହେଉଛି, 2018ରେ ଯେଉଁ ସିଟ୍ରୁ ସମାଜବାଦୀ ପାର୍ଟି ପ୍ରାର୍ଥୀ ବିଜୟୀ ହୋଇଥିଲେ, ସେଠାରେ ଏବେ ନିଜ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସେହିଭଳି ଆମ୍ ଆଦମୀ ପାର୍ଟି ମଧ୍ୟ ମଧ୍ୟପ୍ରଦେଶର ସମସ୍ତ ସିଟ୍ରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଇଣ୍ଡିଆ ମେଣ୍ଟରେ ସିଟ୍ ସେୟାରିଂର କୌଣସି ଫର୍ମୁଲା ଏଯାଏଁ ଠିକ୍ ହୋଇନାହିଁ। ଏହା ସହ କୌଣସି ରାଜନୈତିକ ଦଳ ମେଣ୍ଟ ପାଇଁ ବଳିଦାନ ଦେବାକୁ ପ୍ରସ୍ତୁତ ନାହାନ୍ତି। ଅଧିକ ସୂଚନା ପାଇଁ ସମ୍ପର୍କରେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଇଣ୍ଡିଆର ସମ୍ଭାବନା କେତେ? ଇଏ କଥାକୁ ନେଇ ନିହାତି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା, ଯେଭଳି ତୁ ତୁ ମେ ମେ ସିଟ୍ ସେୟାରିଂକୁ ନେଇ ଲାଗୁଛି ପରିସ୍ଥିତି ଦେଖି ଯେମିତି ସଙ୍କଟର କଳା ବାଦଲ ଇଣ୍ଡିଆ ମେଣ୍ଟ ଉପରେ, ଆଶୁତୋଷ।
ଦେଖନ୍ତୁ ସୁନିତା, ମଧ୍ୟପ୍ରଦେଶ ଇଲେକ୍ସନରେ କିଏ କେତେ ସିଟ୍ ପାଇବ, କିଏ ବିଜୟୀ ହବ, ସେଟା ନିଶ୍ଚିତ ଭାବରେ ଡିସେମ୍ବର 3ରେ ଯେତେବେଳେ ଗଣତି ହବ ସେତେବେଳେ ଜଣା ପଡିବ। ନିଶ୍ଚିତ ଭାବରେ ଯୋଉ ଓପିନିଅନ ପୋଲ ଆସୁଛି, ସେଥିରେ କଂଗ୍ରେସକୁ ଅଧିକା ସିଟ୍ ଦିଆଯାଉଛି। କିନ୍ତୁ ଯୋଉଭଳି ଭାବରେ ମଧ୍ୟପ୍ରଦେଶରେ ସିଟ୍ ସେୟାରିଂ ଇଣ୍ଡିଆ ଆଲାଏନ୍ସ ଭିତରେ ଯୋଉ ଗଣ୍ଡଗୋଳ ରହିଛି, ଦେଖନ୍ତୁ, ଯୋଉ ଚାରୋଟି ସିଟ୍ରେ ସମାଜବାଦୀ ପାର୍ଟି ବିଜୟୀ ହୋଇଥିଲା, ସେଇ ଚାରୋଟି ସିଟ୍ରେ କଂଗ୍ରେସ ଯୋଉ 144 ଜଣ କ୍ୟାଣ୍ଡିଡେଟଙ୍କର ଲିଷ୍ଟ ପ୍ରକାଶିତ କରିଛି, ସେଥିରେ ସେଇ ଜାଗାରେ ସମାଜବାଦୀ ପାର୍ଟି ଜିତିଥିବା ଚାରୋଟି ସିଟ୍ରେ ମଧ୍ୟ ସେ ଡିକ୍ଲେୟାର କରିଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ତୁ ତୁ ମେ ଲାଗି ରହିଛି। ଆମ୍ ଆଦମୀ ପାର୍ଟି, ଯିଏକି ହଉଛି ଇଣ୍ଡିଆ ଆଲାଏନ୍ସରେ ଜଣେ ସକ୍ରିୟ ମେମ୍ବର, ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ସେପଟେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କର, ଯିଏକି ୟୁପିରେ ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସରେ ମେମ୍ବର ଅଛନ୍ତି ଏବଂ ୟୁପିରେ ତାଙ୍କର ଭଲ ଦବଦବା ରହିଛି, ୟୁପିର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତ ଯୋଉଭଳି ଭାବରେ ଆମ୍ ଆଦମୀ ପାର୍ଟି କଣ କରିଛି, ଆଜି ସବୁ କ୍ୟାଣ୍ଡିଡେଟ ତାର ଡିକ୍ଲେୟାର କରିଦେଇଛି, 144ଟି କ୍ୟାଣ୍ଡିଡେଟ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯୋଉ ଆଲାଏନ୍ସ, ଯୋଉ ଇଣ୍ଡିଆ ଆଲାଏନ୍ସ ଯୋଉ ଥିଲା, ସେଥିରେ ସମାଜବାଦୀ ପାର୍ଟିର କଂଗ୍ରେସ ସାଙ୍ଗରେ ରହୁଛି ଝଗଡା, ଏକଡେ ସିଟ୍ ସେୟାରିଂକୁ ନେଇକରି। ଏକଡେ ଆମ୍ ଆଦମୀ ପାର୍ଟି ମଧ୍ୟ ସେଇ ଅଧିକାଂଶ ସିଟ୍ରେ ସିଏ ସେଠାରେ ତାର କ୍ୟାଣ୍ଡିଡେଟ ଦଉଛି। ତ ଗୋଟିଏ ଇଣ୍ଡିଆ ଆଲାଏନ୍ସରେ ଯୋଉ ମଧ୍ୟପ୍ରଦେଶରେ ଯୋଉ ସକ୍ରିୟ ରହିଛନ୍ତି ତିନୋଟି ପଲିଟିକାଲ ପାର୍ଟି, ସେ ଇଣ୍ଡିଆ ଆଲାଏନ୍ସର କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି, ତାଙ୍କ ଭିତରେ ଯୋଉ ସିଟ୍ ସେୟାରିଂ ର ଝଗଡା ରହୁଛି, ଏଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ କ୍ଷତିକାରକ ହବ ବୋଲି ଏଠି ରାଜନୈତିକ ବିଶ୍ଳେଷକ ମାନେ କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।